ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 20 ଓଭରରେ 2 ୱିକେଟ୍ ହରାଇ 169 ରନ୍ କରିଥିଲା ଜିମ୍ବାୱେ। ଜବାବରେ 146ରେ କଙ୍ଗାରୁ ଦଳ ଅଲ୍ ଆଉଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 15 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଲଗାଇପାରେ ବର୍ଷା। 17 ବର୍ଷର ନିର୍ବାସନରୁ ଫେରି ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତାରିକ ରେହମାନ। ନିର୍ବାଚନରେ ବିଏନ୍ପିର ବୃହତ୍ ବିଜୟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ। ଭାରତ ସହ ସୁଧୁରିବ କି ବାଂଲାଦେଶ ସମ୍ପର୍କ? ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ 440 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ କଲେ। ମେଡିକାଲ କଲେଜର ରଖିଲେ ଭିତ୍ତିଭୂମି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ଧାନ କିଣାରେ ଅନିୟମିତତା ଅଭିଯୋଗ। ସେପଟେ ଚାଷୀଙ୍କ ସମସ୍ୟା, ଧାନ ମଣ୍ଡିରେ ବିଶୃଙ୍ଖଳା ଆଦିକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ବିଜେଡି।